ସାରା ବିଶ୍ୱ କରୋନା କବଳରେ ଛଟପଟ ହେଉଥିବା ବେଳେ ବହୁତ ଲୋକ ନିଜର ଜୀବନ ଜୀବିକା ହରାଇ ବସି ଠାକୁରଙ୍କୁ ଡାକିଥାନ୍ତି, ହେ ପ୍ରଭୁ, ହେ ଘୋର ବିପଦରୁ ଆମକୁ ପାରି କର। ଠିକ୍ ସେହି ସମୟରେ ଭଗବାନ ରୂପୀ ମଣିଷ ଦୁଃଖ ବୁଝିପାରି ତାଙ୍କ ପାଖରେ ଠିଆ ହୋଇ ବଢ଼ାଇଥାନ୍ତି ସାହାଯ୍ୟର ହାତ। ଏହାର ଏକ ନିଛକ ସତ୍ୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କଠାରେ। ଶ୍ରୀ ସାହୁଙ୍କ ପରାମର୍ଶ କ୍ରମେ କରୋନା ମହାମାରୀ ପାଇଁ ଲକଡାଉନ ଏବଂ ସଟ୍ଡାଉନ ଚାଲିଥିବା ଯୋଗୁଁ 26 ଜଣ ଦୃଷ୍ଟିହୀନ ବ୍ୟକ୍ତି ବାହାରୁ ଜିଲ୍ଲାରୁ ଆସି ଧର୍ମଶାଳା ଅଞ୍ଚଳର କଣ୍ଠିଆକଣ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ରାସନ ସାମଗ୍ରୀ ଦେବା ସହିତ ସବୁ ପ୍ରକାର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି ଖବର ଜଣାଯିବା ପରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଧନ୍ୟବାଦ ଦେବା ସାଙ୍ଗକୁ ତାର ଦୀର୍ଘାୟୁ କାମନା କରିଥିବାର ଦେଖିବାକୁ ମିଳିଥିଲା। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।